ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଗୋଟିଏ ଫଳକୁ ପାଞ୍ଚ ଭାଗ। ପରିବେଷଣ ଶିବାଶିଷ ମହାନ୍ତି। ପାଞ୍ଚାଳ ଦେଶର ରାଜା ଦ୍ରୁପଦ ସେନ ନିଜ କନ୍ୟାକୁ ବିବାହ ଦେବା ପାଇଁ ସ୍ୱୟଂବର କରୁଥାନ୍ତି। ପାଣ୍ଡବ ପାଞ୍ଚ ଭାଇ ବ୍ରାହ୍ମଣ ବେଶରେ ସେଠାରେ ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ବ୍ୟାସଦେବ ଦ୍ରୁପଦ ସେନଙ୍କର ତତ୍ତ୍ୱାବଧାରକ ହୋଇ ସ୍ୱୟଂବର କାର୍ଯ୍ୟ ପରିଚାଳନା କରିବେ। ସ୍ୱୟଂବରରେ ପଣ ସ୍ୱରୂପ ଲାଖ ବିନ୍ଧା ସର୍ତ୍ତ ଥାଏ। ଗୋଟିଏ ଖଣ୍ଡରୁ ସାତ ତାଳ ଉପରେ ଚକ୍ର ଘୁରୁଥାଏ। ଚକ୍ରର ସାତ ତାଳ ଉପରେ ଥାଏ ମାଛ, ଖମ୍ବ ତଳେ ଥାଏ ଜଳ। ଯେଉଁ ବୀର ପ୍ରତିଯୋଗୀ ଭାବରେ ଭାଗ ନେବେ, ସେ ଜଳରେ ମାଛର ପ୍ରତିବିମ୍ବ ଦେଖି ଉପରକୁ ଶର ନିକ୍ଷେପ କରିବେ। ଯଦି ମାଛର ବାମ ଚକ୍ଷୁରେ ଶର ବାଜିବ, ତେବେ ସେ ବିଜୟୀ ହେବ। କୌରବମାନେ ସ୍ୱୟଂବରରେ ଯୋଗ ଦେଇଥାନ୍ତି। ପାଞ୍ଚାଳ ନୃପତି ଅନେକ ରାଜାଙ୍କୁ ନିମନ୍ତ୍ରଣ କରିଥାନ୍ତି। ଋଷି, ବିପ୍ର, ପ୍ରଜାଙ୍କ ପାଇଁ ବିଭିନ୍ନ ଆସନ ଥାଏ। ପାଣ୍ଡବମାନେ ବ୍ରାହ୍ମଣର ଛଦ୍ମବେଶରେ ଥିବାରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ବସିଥାନ୍ତି। ଦ୍ରୌପଦୀ ହାତରେ ବରଣମାଳା ଧରି ସଖୀମାନଙ୍କ ଗହଣରେ ଆସି ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ବସିଲେ। ସ୍ୱୟଂବର କାର୍ଯ୍ୟ ଆରମ୍ଭ ହେଲା। ଦୁର୍ଯ୍ୟୋଧନ ପ୍ରଥମେ ଲାଖବିନ୍ଧା ସ୍ଥଳକୁ ଗଲେ। ଧନୁରେ ଗୁଣ ଚଢ଼ାଇ ନପାରି ନିଜ ଆସନକୁ ଫେରି ଆସିଲେ। କର୍ଣ୍ଣ ବନ୍ଧୁଙ୍କର ପରାଜୟ ଦେଖି ଅନୁମତି ନେଇ ଲାଖବିନ୍ଧା ସ୍ଥାନରେ ପହଞ୍ଚିଲେ। ଯଦି ସେ ବିଜୟୀ ହୁଅନ୍ତି, ଦୁର୍ଯ୍ୟୋଧନଙ୍କ ହାତରେ ଦ୍ରୌପଦୀଙ୍କୁ ଅର୍ପଣ କରିବେ। କର୍ଣ୍ଣଙ୍କର ସୂର୍ଯ୍ୟ ସଦୃଶ ତେଜ ଦେଖି ନୃପତିମାନଙ୍କ ମନରେ ଆଶାର ସଞ୍ଚାର ହେଲା। ସେ ଯେପରି ଭାବରେ ଧନୁକୁ ତଳୁ ଉଠାଇ ଗୁଣ ଚଢ଼ାଇଲେ, କୃଷ୍ଣ ଜାଣିଲେ କର୍ଣ୍ଣ ନିଶ୍ଚୟ ବିଜୟୀ ହେବେ। ଧୃଷ୍ଟଦ୍ୟୁମ୍ନ ଜାଣିଲେ କର୍ଣ୍ଣ ସାରଥୀଙ୍କ ପୁତ୍ର। ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଗୋଟିଏ ଫଳକୁ ପାଞ୍ଚ ଭାଗ। ପରିବେଷଣ କର୍ଣ୍ଣ ବିଫଳ ମନୋରଥ ହୋଇ ଫେରି ଆସିଲେ। କାଶୀ, କୋଶଳ, କାଶ୍ମୀର, କନୌଜ ପ୍ରଭୃତି ରାଜ୍ୟର ବଳଶାଳୀ ରାଜାମାନେ ସ୍ୱୟଂବର ଲାଖ ବାନ୍ଧିବା ପାଇଁ ଚେଷ୍ଟା କରି ହାରିଯିବାରୁ ଅନ୍ୟମାନଙ୍କ ଲାଖ ବାନ୍ଧିବା ପାଇଁ ଆହ୍ୱାନ କରାଗଲା। ବ୍ରାହ୍ମଣ ବେଶୀ ଅର୍ଜୁନ ନିଜ ଶକ୍ତିର ପରୀକ୍ଷା ଦେବା ପାଇଁ ଉଦ୍ୟତ ହେଲେ। ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଉପହାସ କରି କହିଲେ, ବ୍ରାହ୍ମଣ ସନ୍ତାନ ହୋଇ କ୍ଷତ୍ରିୟ କାର୍ଯ୍ୟରେ ଭାଗ ନେବା ଉଚିତ ନୁହେଁ। ରାଜକନ୍ୟାଙ୍କ ଲୋଭ ସମ୍ବରଣ ତ୍ୟାଗ କର। ପାର୍ଥ ସେମାନଙ୍କ କଥା ଶୁଣିଲେ ନାହିଁ। ଗୁରୁଙ୍କ ପାଦରେ ପ୍ରଣାମ କରି ଅର୍ଜୁନ ଲାଖବିନ୍ଧାରେ କୃତକାର୍ଯ୍ୟ ହେଲେ। ସଭାସ୍ଥିତ ବ୍ରାହ୍ମଣ ସମାଜ ମଧ୍ୟରେ ଆନନ୍ଦର ଢେଉ ଖେଳିଗଲା। ରାଜାମାନଙ୍କର ମୁଖ ଅବନତ ହେଲା। ଦ୍ରୌପଦୀ ବିଜୟୀ ବ୍ରାହ୍ମଣଙ୍କୁ ପତିପଦରେ ବରଣ କଲେ। ଦ୍ରୌପଦୀଙ୍କ ମନରେ ଦୁଃଖ ହେଲା। ରାଜକନ୍ୟା ଜଣେ ବ୍ରାହ୍ମଣକୁ ବିବାହ କଲେ। ଶ୍ରୀକୃଷ୍ଣ ରାଜାଙ୍କର ଦୁଃଖ ଦୂର କଲେ। ବ୍ରାହ୍ମଣ ପୁତ୍ର ଅର୍ଜୁନ ବ୍ୟତୀତ ଆଉ କେହି ନୁହନ୍ତି। ଦୁର୍ଯ୍ୟୋଧନ, ଶଲ୍ୟ, କର୍ଣ୍ଣ ପ୍ରଭୃତି ନୃପତିମାନେ ଏପରି ଘଟଣା ଦେଖି ଦ୍ରୁପଦଙ୍କୁ ହତ୍ୟା କରିବା ପାଇଁ ବାହାରିଲେ। ଆଉ କେତେକ ରାଜା କହିଲେ, ଆମେ ବ୍ରାହ୍ମଣକୁ ହତ୍ୟା କରି ଯାଜ୍ଞସେନୀକୁ ନେଇଯିବା। ଶାନ୍ତି ବିରାଜମାନ କରିଥିବା ସ୍ୱୟଂବରରେ ଅଶାନ୍ତିର ବାୟୁ ବହିଲା। ପାଣ୍ଡବମାନେ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଦ୍ରୁପଦ ଭୟରେ ନିଜ କନ୍ୟାକୁ ନେଇ ପଳାଇ ଯିବାକୁ ବସିବାରୁ ବ୍ୟାସଦେବ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଲେ। ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହେଲା। ଦ୍ରୁପଦ ଅର୍ଜୁନଙ୍କ ହସ୍ତରେ କନ୍ୟାକୁ ଅର୍ପଣ କଲେ। ପାଞ୍ଚ ଭାଇ ଖୁସି ମନରେ ଦ୍ରୌପଦୀଙ୍କୁ ନେଇ କୁମ୍ଭାରଶାଳରେ ପହଞ୍ଚିଲେ। ସେଠାରେ ମାତା କୁନ୍ତୀ ରହିଥାନ୍ତି। ଭୀମ କହିଲେ, ମା, ଆମେ ଆଜି ଗୋଟିଏ ଫଳ ଆଣିଛୁ। କୁନ୍ତୀ କୃଷ୍ଣାଙ୍କୁ ନ ଦେଖି କହିଦେଲେ, ସେଇ ଫଳକୁ ପାଞ୍ଚ ଭାଗ କରି ଖାଅ। ପାଞ୍ଚ ଭାଇ ପାଞ୍ଚାଳୀଙ୍କୁ ବିବାହ କରିବା ପାଇଁ ଆୟୋଜନ ହେଲା। ଧୃଷ୍ଟଦ୍ୟୁମ୍ନ ଏକଥାରେ ପ୍ରତିବାଦ କରିବାରୁ କୃଷ୍ଣା କହିଲେ, ପଞ୍ଚ ଭାଇ ଏକ, ଗୋଟିଏ ଆତ୍ମା। ପୂର୍ବେ କୃଷ୍ଣାଙ୍କର ଋଷିଙ୍କ ସହିତ ଇନ୍ଦ୍ର ଯୁଦ୍ଧ କରୁଥିଲେ। ଯୁଦ୍ଧକୁ ଆସିବା ପୂର୍ବରୁ ପରାଜିତା ହେବା ଭୟରେ ସେ ନିଜ ପ୍ରାଣକୁ ଭାଗ କରି ଧର୍ମ, ପବନ ଶୂନ୍ୟ ଏବଂ ଅଶ୍ୱିନୀ କୁମାରଙ୍କୁ ପ୍ରଦର୍ଶନ କରିଥିଲେ। ପାଣ୍ଡବ ପାଞ୍ଚ ଭାଇ ଏକ ଆତ୍ମାର ଅଂଶ ବିଶେଷ। କୃଷ୍ଣଙ୍କ କଥା ଶୁଣି ଧୃଷ୍ଟଦ୍ୟୁମ୍ନଙ୍କର ସନ୍ଦେହ ଦୂର ହେଲା। ଦ୍ରୁପଦ ଖୁସି ହେଲେ। ମହାସମାରୋହରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।